ରାଜ୍ୟ ସରକାର ଗୋପାଳନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ତାହା କେବଳ କାଗଜ କଲମରେ ସୀମିତ ରହିଯାଇଛି ଆଉ ଗୋପାଳନକାରୀଙ୍କ ପାଖରେ ଅପହଞ୍ଚ ହୋଇ ରହିଛି। ଏଠି କାହାର ଭୁଲ ରହିଛି, ଜିଲ୍ଲା ପ୍ରଶାସନର ନା ନିରୀହ ଗୋପାଳନମାନଙ୍କର, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ କୁନ୍ଦେଇ ପଞ୍ଚାୟତ ହାଟଭରଣ୍ଡି ଗ୍ରାମର ଦୃଶ୍ୟ। ଦୀର୍ଘ ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଛି ପଶୁ ଚିକିତ୍ସାଳୟ, ଆଉ ତାହା ପାଲଟି ଯାଇଛି ଭୂତ କୋଠି। ସେଠାରେ କୌଣସି ଭେଟନାରୀ ଡାକ୍ତର ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋପାଳନକାରୀମାନେ। ଗାଈ ଗୋରୁ ଯେକୌଣସି ରୋଗରେ ଆକ୍ରାନ୍ତ ହେଲେ ସେମାନେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଭେଟନାରୀ ଡାକ୍ତରଙ୍କୁ ଡାକି ଆଣି ଚିକିତ୍ସା କରାଉଛନ୍ତି। କିନ୍ତୁ ବର୍ଷ ବର୍ଷ ଧରି ଓଡ଼ିଶା ସରକାରଙ୍କଠାରୁ କୌଣସି ଭ୍ୟାକ୍ସିନ ଔଷଧ ପାଇପାରୁନାହାନ୍ତି ଅଞ୍ଚଳବାସୀ। ବର୍ଷକୁ ଥରେ ପଶୁ ଚିକିତ୍ସାଳୟର କର୍ମଚାରୀ ଆସି ଏକ୍ସପାୟାର ଡେଟ୍ର ଔଷଧ ଓ ଭ୍ୟାକ୍ସିନ ଗୁଡ଼ିକୁ ପଶୁ ଚିକିତ୍ସାଳୟର ସାମ୍ନା ଗଛ ପାଖରେ ଫୋପାଡ଼ି ଦେଇ ନିଆଁ ଜାଳି ଦେଉଛନ୍ତି। ତାହା କୌଣସି କାମରେ ଆସୁନାହିଁ। ପ୍ରଶାସନର ଅବହେଳା ଯୋଗୁଁ ଏପରି ଘଟୁଛି ଓ ବହୁତ ଦୁଃଖର ବିଷୟ ହେଉଛି ଯେ ଏହି ପଶୁ ଚିକିତ୍ସାଳୟରେ ଗଣତନ୍ତ୍ର ଦିବସ କି ସ୍ୱାଧୀନତା ଦିବସ କିଛି ବି ପାଳନ କରାଯାଉ ନାହିଁ। ଖୁବ୍ ଶୀଘ୍ର ପ୍ରଶାସନ ପଦକ୍ଷେପ ନେଇ ଭେଟନାରୀ ଡାକ୍ତର ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି ଅଞ୍ଚଳବାସୀ।
हमारे यहाँ हाट भारन में वेटनरी ऑफिस रह के कोई एक झन पशु डॉक्टर यहाँ है ना पिया नहीं है। और हमार गाय बैल ला बीमार धरते, हम कहाँ ले 20 किलोमीटर जाए के हम वहाँ से दवाई आनबो, इलाज करबो। हमारे गांव में डॉक्टर खाना रह के डॉक्टर यहाँ है मेडिकल।
ଏଠି ଆମକୁ ଅସୁବିଧା ହେଉଛି। ଏଠି କିଏ ଡକ୍ଟର ନାହିଁ କି ଅଫିସଟା ଭୂତଖାନା ଭଳିଆ ରହିଛି। 26 ଜାନୁଆରୀ ଆଉ ଅଗଷ୍ଟ 15 ବି ପତାକା ଉତ୍ତୋଳନ କରୁନାହାନ୍ତି।
ଗାଈ ହେଉ କି ବଳଦ ହେଉ କି ବାଛୁରୀ ହେଉ, ଯଦି କୌଣସି ରୋଗଗ୍ରସ୍ତ ହୁଅନ୍ତି, ତାହେଲେ ଅନ୍ୟତ୍ର ଛତିଶଗଡ଼ ପାଖରୁ ମଧ୍ୟ ସେ ଲୋକକୁ, ତାଙ୍କର ସେ ପଶୁ ଡାକ୍ତରକୁ ଡାକି ଆଣିକି ଏଠାରେ ଟ୍ରିଟମେଣ୍ଟ କରନ୍ତି। ଓଡ଼ିଶା ସରକାର ଠାରୁ କୌଣସି ମଧ୍ୟ ମେଡ଼ିସିନ ନାହିଁ କି କୌଣସି ଇଞ୍ଜେକ୍ସନ ପତ୍ର ନାହିଁ, କୌଣସି ଭ୍ୟାକ୍ସିନ୍ ବି ଦିଆଯାଉନାହିଁ। ଯେତେ ବି ଭ୍ୟାକ୍ସିନ୍ ଆସୁଛି, ତାହା ସବୁ ଏକ୍ସପାୟାର ହେଇକି ଗଛ ତଳେ ସବୁ ରଖିକି ସେଠି ପୋଡ଼ା ହେଇଛି। ଆମର ସମସ୍ତଙ୍କର ଅଭିଯୋଗ ଅଟେ ଯେ ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ଏଠାରେ ଭିଏସ୍ ଯୋଗାଇବା ପାଇଁ ବୋଲିକି ଅନୁରୋଧ କରୁଅଛୁ।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, କାମିୟାବ ଟିଭି।